କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜୋଲକୋ ନିକଟରେ ରାସ୍ତା ତଳକୁ ଖସିଲା ନାଇଟ୍ କୋଚ୍ ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଶ୍ରୀ ଜଗନ୍ନାଥ ନାମକ ଏହି ବସ୍ଟି ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଯାଉଥିଲା। ପାହାନ୍ତିଆରେ ବସ୍ଟି ଜୋଲକୋ ପାଖରେ ଯାଉଥିବା ବେଳେ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଏଥିରେ ବସ୍ର ଛାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ରାଜକୁମାର ସିଂଦେବ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ? ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଂଖ୍ୟା ଏକ୍ଜାକ୍ଟଲି କେତେ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ସରିଲାଣି କି ନାହିଁ ବର୍ତ୍ତମାନ ସୁଦ୍ଧା? କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜୋଲକୋ ନିକଟରେ ରାସ୍ତା ତଳକୁ ଖସିଲା ନାଇଟ୍ କୋଚ୍ ବସ୍। ଯେଉଁ ଖବର ଆସି ପହଞ୍ଚୁଛି, ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ତାଜା ଅପଡେଟ୍ ଅନୁସାରେ 38 ଜଣ ଆହତଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତଙ୍କୁ କେସିଙ୍ଗା ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପାହାନ୍ତିଆରେ ରାସ୍ତା କଡ଼କୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଶ୍ରୀ ଜଗନ୍ନାଥ ନାମକ ଏହି ବସ୍। ଏହି ବସ୍ଟି ଭୁବନେଶ୍ୱରରୁ ଜୟପୁରକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚିଛି। ଶ୍ରୀ ଜଗନ୍ନାଥ ନାମକ ଏହି ବସ୍ଟି ରାଜଧାନୀ ଭୁବନେଶ୍ୱରରୁ କୋରାପୁଟର ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ଆଜି ପାହାନ୍ତିଆ ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ବସ୍ର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ତାଜା ଅପଡେଟ୍ ରହିଛି, 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଥିବା ବେଳେ 38 ଜଣ ଆହତ ହୋଇଛନ୍ତି। କୋରାପୁଟ ଜୟପୁରକୁ ଯାଉଥିଲା ଏ ବସ୍ ରାଜଧାନୀରୁ ଗତକାଲି ସନ୍ଧ୍ୟାରେ ବାହାରିଥିବା ବେଳେ ଆଜି ସକାଳେ ପହଞ୍ଚିବାର ଥିଲା। ତେବେ ପାହାନ୍ତିଆରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବସ୍। ଶ୍ରୀ ଜଗନ୍ନାଥ ନାମକ ଏହି ବସ୍। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଥିବା ବେଳେ 38 ଜଣ ଆହତ ହୋଇଛନ୍ତି। 38 ଜଣଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଦୁର୍ଘଟଣା ଏତେ ଜୋରସେ ହୋଇଛି, ଏତେ ଜୋରରେ ହୋଇଛି ଯେ ଏଥିରେ ବସ୍ର ଛାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କଳାହାଣ୍ଡି କେସିଙ୍ଗା ଜୋଲକୋ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏହି ନାଇଟ୍ କୋଚ୍ ବସ୍ଟି ଗତକାଲି ଭୁବନେଶ୍ୱରରୁ ବାହାରି ଆଜି ଜୟପୁରରେ ପହଞ୍ଚିବାକୁ ଥିବାବେଳେ ପାହାନ୍ତିଆରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଆହତ ହୋଇଛନ୍ତି। ପାହାନ୍ତିଆରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ବସ୍ରେ ପ୍ରାୟ 40ରୁ ଅଧିକ ଯାତ୍ରୀ ଥିଲେ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି?
ହଁ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ ସରିଯାଇଛି। ବର୍ତ୍ତମାନ ଯୋଉ ବସ୍ଟା ରହିଛି, ବସ୍ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ହେଇଯାଇଛି। ଯୋଉ ବସ୍ର ସିଟ୍ ଗୁଡାକ ଅଲଗା ହେଇଛି ଆଉ ବର୍ତ୍ତମାନ ବସ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମେଡିକାଲରେ ସମସ୍ତଙ୍କୁ ପହଞ୍ଚା ଯାଇଛି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ସେଠି ଜଣେ ମହିଳା ରହିଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି। ପୁରୁଷଙ୍କ ନାଁ ହଉଛି ଅରୁଣ କୁମାର ବେଗ, କିନ୍ତୁ ମହିଳାଙ୍କ ପରିଚୟ ସ୍ପଷ୍ଟ ପରିଚୟ ମିଳିପାରିନାହିଁ। ଅପୂର୍ବ।
ତେବେ ରାଜକୁମାର, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଯେ କେଉଁଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି?
ହଁ ଦେଖନ୍ତୁ ଅପୂର୍ବ, 2 ଦିନ ହେଲାଣି, କାଲିଠୁ ପାଗ କୋହଳା ଥିଲା। କୋହଳା ଥିବା ସାଙ୍ଗକୁ ସକାଳ 4:30 5ଟା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଯୋଉ ବୁଲାଣି ଛକ ଅଛି, କେସିଙ୍ଗାରୁ ପ୍ରାୟ 2-3 କିଲୋମିଟର ଦୂରତାରେ ଜୋଲକୋ ଅଛି, ସେ ଛକରେ ବୁଲାଣି ଅଛି। ସେତେବେଳକୁ ବହୁତ ପାଗ କୋହଳା ଥିଲା, ସେତେବେଳକୁ ଆକ୍ସିଡେଣ୍ଟଟା ଘଟିଛି ଆଉ ସେଇ ସମୟରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସମ୍ପୂର୍ଣ୍ଣ ବସଟି ଭାଙ୍ଗି ଚୁରମାର ହେଇଯାଇଛି ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ମେଡିକାଲରେ ସମସ୍ତ ଯେତେ ଆହତ ଗୁରୁତର ସମସ୍ତେ ଅଛନ୍ତି, 2 ଜଣଙ୍କର ଶବ ବି ରହିଛି। ଅପୂର୍ବ।
ତେବେ ରାଜକୁମାର, ବସ୍ରେ କେତେ ଜଣ ଯାତ୍ରୀ ଥିଲେ? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ କେସିଙ୍ଗାରେ ଚିକିତ୍ସିତ ହେଉଛନ୍ତି ଆଉ କେତେ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି?
ତ ବର୍ତ୍ତମାନ ତ ସେ ଗୁରୁତର ମାନଙ୍କୁ ନିଆଯାଇଛି, କିନ୍ତୁ ଦୁଇ ଜଣଙ୍କ ଶବ ରହିଥିବା ବେଳେ ଆଉ 30 ଜଣ, ପାଖାପାଖି 30 ଜଣଙ୍କୁ କେସିଙ୍ଗା ମେଡିକାଲରେ ଭର୍ତ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେବ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ସାମାନ୍ୟ ଆହତଙ୍କୁ କେସିଙ୍ଗା ମେଡିକାଲରେ ଚିକିତ୍ସା କରାଯାଉଛି। ସେହିଭଳି ଗୁରୁତର ଆହତଙ୍କୁ ସମ୍ବଲପୁର ବୁର୍ଲା ସ୍ଥାନାନ୍ତର କରାଯାଉଛି।